ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ଖୁସିରେ ରୁହନ୍ତୁ। ଏମିତି ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ସବୁ କ'ଣ ଚାଲିଛି। ମୁଁ ତ ମର୍ଣ୍ଣିଂରୁ ଗଧା ଫଧା ସରି ଠାକୁର ଫାକୁର କରିସାରି ଏବେ ରେଡ଼ି ହେଇକି ବାହାରିଛି, ଯିବି ସ୍ନେହାକୁ ସ୍କୁଲରୁ ଆଣିବା ପାଇଁକା। ଆପଣମାନେ ଆସନ୍ତୁ, ଆଜି ସ୍ନେହା ସ୍କୁଲକୁ ଆପଣମାନଙ୍କୁ ନେବି। କହୁ କହୁ ଟିକେ ଭୁଲ ହେଇଗଲା, ସରି। ସ୍ନେହା ସ୍କୁଲକୁ ନେବି, ବୁଲେଇକି ଦେଖିକି ଆଣିବି, ଟିକେ ବାହାରକୁ ପିଲାମାନଙ୍କୁ ଦେଖିଦେବେ। ଆଉ ଏମିତି କିଛି ନାହିଁ, ଯିବା ଆଉ ଚାଲନ୍ତୁ ଦେଖିବା। ମୁଁ ଘର ଠାକୁର କରିସାରିଲିଣି ଅଲରେଡ଼ି, ଫୁଲ ବି ନାହିଁ। ଆପଣଙ୍କୁ କାଲି ବି କହିଥିଲି, ଆଜି ବି କହୁଛି, କାଲି ହିଁ ଫୁଲ ଆସିବ। ଯେମିତି ହେଲେ ବି ମୁଁ ଯାଉଛି ଅବିକା ବି ନେଇକି ଆସିବି, ଯେଉଁଠୁ ହେଲେ ବି କିଣାକିଣି କରିକି। କାଲି ତ ଗୁରୁବାର, ଆପଣମାନେ ଜାଣିଥିବେ କାଲି ଗୁରୁବାରଟା କେମିତି କ'ଣ କରିବେ ଦେଖିବା। ଆଉ ଆଜି ଚାଲନ୍ତୁ ଦେଖିଦେବା। ମୋର କିଚେନରେ ଭାତ ରୋଷେଇ କରିସାରିଲିଣି, ରଖିଦେଇଛି ଅଲରେଡ଼ି, ଆଉ ଠାକୁର ବି କରିସାରିଲିଣି, ଦେଖିଦିଅନ୍ତୁ। ଟିକ୍ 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 ଟିକ୍, ଦେଖନ୍ତୁ ଠାକୁର ପୂଜା ଶେଷ। ଆଉ ଦିଦି ତା ଘର ଫର ପୋଛି ସାରିଲେଣି। ଦିଦି ଆଜି ଗାଁକୁ ପଳେଇବ ଅବିକା ଆଉ ଟିକେ ପରେ। ତୁଳସୀ ଦିଦି, ଝିଲି ଦିଦି ଯିବାର ଅଛି, ଠିକ୍ ନାହିଁ ଯିବେ କି ନାହିଁ। ଭାତ ଦେଖନ୍ତୁ ମୋର ରେଡ଼ି। ଆଉ ଚାଲିଲି ମୁଁ ଟିକେ କ'ଣ ଟିକେ ଖାଇବି, ତାପରେ ଯିବି ଝିଅକୁ ଆଣିବା ପାଇଁକା। ନହେଲେ ଆସିଲା ବେଳକୁ ପୁରା ପେଟ ଫେଟ ଗରମ ହେଇ, ପୁଣି ଖାସ ହେଇ, ପୁଣି ଦେହ ପୁରା ଖରାପ ହେଇଯିବ। ଏମିତି ଆପଣମାନେ ସମସ୍ତେ ମର୍ଣ୍ଣିଂରୁ କ'ଣ କରୁଛନ୍ତି କମେଣ୍ଟ ଦ୍ୱାରା ହିଁ କହିବେ, କିଏ କେମିତି ଅଛନ୍ତି। ହଁ, କାଲି ଜଣେ ମାନେ ବ୍ରହ୍ମପୁର ନା କ'ଣ ହେବ, ସେ ବ୍ରହ୍ମପୁର ନା କ'ଣ ତାଙ୍କ ଘର, ମୁଁ ଜାଣିନି ଭଲ ଭାବରେ। ଆଡ୍ରେସଟା ପଚାରିଲା ପରେ କହିବି। ତାଙ୍କ ଭାଷାରୁ ଯାହା ଟିକେ ଜଣାପଡ଼ୁଛି। ପ୍ରିୟା ଦିଦି ସେ ମେସେଜ୍ କରିଥିଲେ, ତାଙ୍କ ପୁଅ ଦେହ ଟିକେ ଖରାପ ଥିଲା, ଏବେ ଭଲ ହେଇଗଲାଣି, ଭଲ ଅଛନ୍ତି। ଭଗବାନ ଭଲ ରଖନ୍ତୁ ତାଙ୍କୁ, ଏମିତି ତାଙ୍କ ପରିବାରକୁ ବି ବହୁତ ଭଲ ରଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ ସବୁ ପୁଣି କ'ଣ ଚାଲିଛି ଆଉ କ'ଣ ମୁଁ ସକାଳ ମାନେ ମର୍ଣ୍ଣିଂରେ କ'ଣ ଟିଫିନ୍ କରୁଛି, ଆସନ୍ତୁ ଦେଖିନେବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଟିକ୍ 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 ଟିକ୍। ଆଉ ଭିଡ଼ିଓ ଦେଖନ୍ତୁ, ସର୍ଟ ଭିଡ଼ିଓ କେମିତି କ'ଣ ଲାଗୁଛି କୁହନ୍ତୁ। ଦେଖନ୍ତୁ ମର୍ଣ୍ଣିଂରେ ଟିଫିନ୍ ହେଲା ୟା ଭଜା ଚୁଡ଼ା ଆଉ ସେଉ। ଦେଖନ୍ତୁ ଏତିକି ଆଣିଛି, ଖାଇଦେବି। ସ୍ନେହା କହିଥିଲା ଆଜି ମମି ଗଲେ ସ୍କୁଲରେ ଆମେ ଦହିବରା ଖାଇବା, ତାଙ୍କର ଜଣେ ଅଙ୍କଲ ବିକୁଛନ୍ତି ସେଠି, ସେ ଲାଗି ଅପେକ୍ଷାରେ ଅଛି। ଦେଖିବା ଦହିବରା ଯଦି ଯେମିତି ହେଲେ ଖାଏ, ଆପଣଙ୍କୁ ଯେମିତି ହେଲେ ସେୟାର କରିବି। ଆସନ୍ତୁ ଯିବା ସ୍ନେହା ସ୍କୁଲକୁ। ଭଲ ହେଲା, ଏକାଳେ ବାହାରିକି ପଳେଇ ଆଇଥିଲି, ନହେଲେ ଆମକୁ ଠିଆ ହେଇକି ତାକୁ ଖୋଜିବାକୁ ପଡ଼ିଥାନ୍ତା। ପିଲାମାନେ ବହୁତ ଭିଡ଼ ହେଇଯାଇଛନ୍ତି। ଏଠି ଟିକେ ଦୁବ ବରକୋଳି ପତ୍ର କୋଉଠି ମିଳୁଥିବ ନେଇଥାନ୍ତି କିଣିକି ଯେ। ଆଉ ସେଇଠୁ ଖୋଜି ଖୋଜି କୋଉଠି ପାଉନି, ଯାଇକି ଏଇ ନାଳ ଆଡ଼ୁ ଆଣିବାକୁ ପଡୁଛି, ଝରଣା ଆଡ଼ୁ। ଏଇଠି ଗୋଟେ ବିକେ ଗୋଟେ ଲୋକଟେ ଆଜି ରଖିଛି ନାହିଁ, ଖାଲି ଫୁଲ ଦୁବ ତ ଖାଲି ରଖିଛି, ଏଇଠି ଫୁଲର ଅଛି।
ମତେ ତ ସକାଳେ କହିଥିଲେ, ମୁଁ ଯାଇଥିଲି ଫୁଲ ପାଇଁ ଆଣିଥାନ୍ତି।
କୋଉଠୁ? ତମ ସେଇ ଘରଠୁ?
ହଁ। ସ୍ନେହାକୁ ଯେତେବେଳେ ଛାଡ଼ିବାକୁ ଗଲେ ସେତେବେଳେ କହିଥିଲୁ, ମୁଁ ଏଇ ଫୁଲ ପାଇଁ ଗଲି ଯୋଉ ଆଣିକି ଆଣିଥାନ୍ତି।
ହଁ, ଭଲ ହେଇଥାନ୍ତା।
ଫୁଲ ପାଇଁ ଗଲି ନା।
ହଁ ବା, ୟାଙ୍କୁ କହିଛି।
ନା କାଲି?
କାଲି ସକାଳୁ ଦରକାର ମ।
କେତେ ସକାଳୁ? ଭୋରୁ?
ହଁ, ହେଇ ଭୋରୁ ଦରକାର।
7ଟା 8ଟା ବେଳକୁ ଗଲେ ମୁଁ ଦେଇଦିଅନ୍ତି।
ହଁ, ଆଙ୍କୁ କହିଛି ଅଫିସରୁ ଟିକେ ଟିକେ ଆଣିଦେବାକୁ, କ'ଣ କରୁଛନ୍ତି କେଜାଣି।
ନାଇଁ, ମୁଁ ରାତିରେ ଆଣିବି।
ଆଣିଦେବା?
ହଁ।
ରାତିରେ ସବୁ ମିଳୁଛି ନା ଅଫିସରେ, କଦଳୀ ପତ୍ର, ଆମ୍ବ ଡାଳ, ବରକୋଳି ପତ୍ର ସବୁ ଅଛି।
ବରକୋଳି ପତ୍ର ମୁଁ ଆଣିବି, ଏଇ ଯୋଉ କଦଳୀ ପତ୍ର ସେ ଆଣିବେ, ଦୁବ ବରକୋଳି ପତ୍ର ଆଣିବେ। ଏଇ ଯୋଉ 4ଟା ବେଳେ ମ୍ୟାଡ଼ାମ ଛାଡ଼ିବାକୁ ଗଲା ବେଳେ ତୋଳିକି ରଖିଦେଇଥିବି।
ହଁ।
ଆଉ ଟିକେ ନେଇ ଆସିବା ଆଉ।
ବାଟରେ ବରକୋଳି ଗଛ ହଁ, ସେଦିନ।
ଅଛି। ଆସିଛନ୍ତି ନା ଆସିବେ? ହାପି ବାର୍ଥଡେ କହିଛୁ ଭାଇ କି? ଆଉ ମୁଣ୍ଡିଆ ମାରିଲୁ।
ବିଷ୍ଣୁ ମାରିବ।
ନା, ସିଏ ସିନା ମତେ ମାରିବା କଥା, ମୁଁ ତାକୁ ମାରିବି। ଘରେ ଆସି ପହଞ୍ଚିଗଲୁଣୁ। ଆଜି ବିଷ୍ଣୁର ବାର୍ଥଡେ। ଗାଁକୁ ତ ପଳେଇବେ ଆଉ, ନହେଲେ ଆଣି କେକ୍ କାଟିଥାନ୍ତେ ରାତିକି। ଆଉ ସମସ୍ତେ ଯିଏ ଯୁଆଡ଼େ ପଳେଇବେ ଆଉ।
ହଁ, ଆଜି ପଳେଇବେ ନହେଲେ।
ସ୍ନେହା ଆସି ସାରିକି କ'ଣ ବନଉଛି? Bread chop. ଆସନ୍ତୁ କିଏ ଖାଇବେ, କାହିଁକିନା ଆମେ ଦହିବରା ଖାଇପାରିଲୁନୁ, ସେ ଲାଗି ଘରେ ଆସିକି ବନଉଛି। ଆସନ୍ତୁ ଖାଇଦେବା ଗୋଟେ ଗୋଟେ। ସ୍ନେହାର ଗୋଟା ବ୍ରେଡ଼୍ ଚପ୍ ଛଣା ହେଇଗଲା, ଖାଲି ବେସନ ଦେହରେ, ଆଳୁ ଫାଳୁ କିଛି ମସଲା ଫସଲା ଦିଆହେଇନି। ଆଉ ଏଇଟା ଦେଖନ୍ତୁ କ'ଣ ବନେଇକି ଆଣିଛି, ହାର୍ଟ ବନେଇକି ଆଣିଛି। ମାଇ ଲଭ୍। ଆସ, କିଏ ଖାଇବ ବ୍ରେଡ଼୍ ଚପ୍? ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କ'ଣ କ'ଣ ଖାଉଛୁ ସବୁ। ପଖାଳ ଖାଇବା ପାଇଁ ସମସ୍ତେ ରେଡ଼ି କରିଛନ୍ତି। ପଖାଳ ନାହିଁ କାହାର, ସମସ୍ତଙ୍କର ଗରମ ଭାତ। କାହ୍ନା ବି ଆଜି ପଳେଇ ଆସିଛନ୍ତି ଜଣେ, ଆଉ ଜଣେ ମେମ୍ବର ବଢ଼ିଯାଇଛି। ଏଇଟା କାନ୍ଦି ହେବା କାଟିବାନି। ଦେଖନ୍ତୁ, ଏଠି ଆମ୍ବୁଲ ଆଉ କ'ଣ ଲେମ୍ବୁ, କାକୁଡ଼ି ଆଉ ସାରୁ, ଆଳୁ ସବୁ, ବାଇଗଣ, ଟମାଟୋ ସବୁ ଚକଟା ହେଇଛି, ଚକଟା ହେଉଛି। ଆଉ ଏଇଟା କୋବି ତରକାରୀ ଦିଦି ଆଣିଛି, ଏଇଟା ବି ସେ ଦିଦି ଆଣିଛନ୍ତି।
ପୋଇ ତରକାରୀ, ଘାଣ୍ଟ, ବେସର।
ଆଉ ପୋଇ ଘାଣ୍ଟ ସବୁ, ବେସର ଫେସର ସବୁ ଆଇଛି। ଆସ ଯିଏ ଖାଇବା କଥା। ସ୍ନେହାର ହେଲା ଚିନିକି ଆଉ ଆମ୍ବ ସରା।
ମୁଁ ଖାଇବିନି।
ତାହେଲେ ଅଲଗା ଦିଏ ଗୋଟେ ତାଟିଆ ସେଥିରେ କରିଦେବା, ଅଲଗା ଗୋଟେ ଗିନାଟା ଆଣେ।
ଏଇଠି ଅଛି।
ସେ ଖାଉ। ଏଁ?
ଏଇଠି ହେଲାଣି।
ସେ ଖାଉ, ତାର ଇଚ୍ଛା ଅଛି ଖାଇବାକୁ ଆଉ।
ସେ ଖାଇବ ହେମିତି, ତାଙ୍କର ଖାଉଛନ୍ତି। ମେନ ଲୁଣ ଲଙ୍କା ଆସିନି।
ଲୁଣ ଆଣେ। ଖାଇବା ପାଇଁ ବସିଲା ବେଳକୁ ଆଡ଼େ ଲୁଣ ଡବାରେ ସରିଯାଇଛି। କ'ଣ କରିବୁ, ବଡ଼ ବଡ଼ ଜିନିଷଟେ। ଲୁଣ ଏତିକି ଥିଲା, ନେଇକି ଆସିଛି, ଦିଦି ଯାଇଛି ଆଣିବା ପାଇଁ ଆଉ।
ଗିନା କଣ ପାଇଁ ଖୋଜୁଥିଲ ବା?
ସିଏ କେମିତି କିଲୋ ସ୍ନେହା ମମି ଖାଇବ?
ଏଁ?
ସ୍ନେହା ମମି
ମୁଁ ଏମିତି ଖାଇବି।
ମୁଁ ୟାଙ୍କୁ କହୁ ତମେ ଯାଇକି ସେଇଠି ବସ ବୋଲି, ସିଏ ଆସିକି ଏଇଠି ବସିବେ।
ସେ କୋଉଠି ବଇଥିବେ?
ଆସନ୍ତୁ କିଏ ଖାଇବେ ପଖାଳ। ପଖାଳ ଖାଇବା ଷ୍ଟାର୍ଟ ହେଇଗଲା। ଆସି ଯାଆନ୍ତୁ ଯିଏ ଆସିବା କଥା। ଦେଖିଦିଅନ୍ତୁ ଆଇଟମ୍ ସବୁ କ'ଣ କ'ଣ ହେଇଛି। ବ୍ୟାକ୍ କ୍ୟାମେରା ଦେଖୁଥିଲେ, ଏବେ ସାମ୍ନା କ୍ୟାମେରା ଦେଖିଦିଅନ୍ତୁ। କ'ଣ ହେଲା?
ଆସ ହରି।
କ'ଣ କହୁଛି?
ମିକ୍ସଚର ଆଣିବ।
ହଁ, ମୋର ଏତିକ ତରକାରୀ ହେଲାଣି।
ପାଗଟାକୁ ଟେଷ୍ଟ କରିକି ଆପଣମାନେ କହିଦେଉଛି କେମିତି ଲାଗୁଛି।
ମୋର ଖାଲି ଭାତ।
ଦି ଜଣ ମିଶିକି କରିଛନ୍ତି।
ସେ ରାଗିଲାଣି, ଯାଉନୁ ତୁ ଆଣିବୁ, ତୁ ଆଣିକି ଖା।
ଏଇଠି ପୁରା ଏଇଠି ଦେଇଦବ ଟଙ୍କାଟା।
ସେଟା ମିକ୍ସଚର ନୁହଁ।
ସେଉଟା ମାଡ଼ ଗୋଡ଼ି ହେଇଗଲାଣି ମିକ୍ସଚର ଖାଇବେ ବୋଲି। ଏତେ ପାଗ ହେଇଛି, ହେଲେ ଏବେ ଏତେ ତରକାରୀ ଅଛି, ଦରକାର ହେଇଯାଉଛି ମିକ୍ସଚର।
ପାଗ, ତରକାରୀ।
ହେଇଗଲା, ସୁଟିଂ ଆରମ୍ଭ ହେଇଗଲା। ଦିଦିର ଭାଇନାର ବାହାରିଛନ୍ତି ଗାଁକୁ ଯିବାକୁ, ତାଙ୍କର ଫିଲ୍ମ ସୁଟିଂ ହଉଛି।
ସିଏ ଏ ପାଳ ଭୂତ ଭଳିଆ ଠିଆ ହେଇ ବିଲରେ।
ହବ।
ବିଲରେ ଯୋଉ ପାଳ ଭୂତ ଠିଆ ହୁଅନ୍ତିନି, ସେ ସେମିତି ଠିଆ ହଉଛନ୍ତି।
ଠିକ ଅଛି।
ପାଳ ଭୂତ ଠିଆ ହୁଅନ୍ତିନି ବିଲରେ, ଭାଇନା ସେମିତି ପାଳ ଭୂତ ଭଳିଆ ଠିଆ ହୁଅନ୍ତି।
ହେ ନାଇଁ ମ, ସେ ଠିକ ହେବ, ଚାଲା ବୁଲା। ଏଇ କିଛି କହନି ସେଠି।
କଣ?
ଧର ଭ୍ୟାନିଟା ତମେ ଧରତା।
ଏ ଭଗବାନ।
ନହେଲେ ଅଙ୍କଲକୁ ଦେଇଦେଉନୁ ଲୋ ଭେଣ୍ଡି ଧରିବାକୁ।
ଏ ଚାବି ପକେଇଲେ କଟି ଯାଇଥିବ, ଚାବି ପକେଇଲେ କଟି ଯାଇଥିବ।
ସେ ବାହାରକୁ ଆସିବି କି?
ହଁ, ଆମେ ଉଠିଯିବୁନି ସେ।
ରାବଣ ଧରିକି ଗଲା ଭଳିଆ ହଉଛନ୍ତି, ସେ ତାକୁ ଚୋରେଇକି।
ଛାଡ ଛାଡ, ମୁଁ ଦେଖ।
ହଁ, ତୁ ଛାଡ।
ଟାଣି।
ସିଏ ଦେଖୁନୁ, ସିଏ
ତମେ ଏଇ ହାତଟା ଧର।
ସେ ରାବଣ ଭଳିଆ।
ଲଗ ସେ ନଦୀ ଆଉ ତମେ ପଳ।
ଚପଲଟା ପିନ୍ଧ।
ଏ ଭଗବାନ, ମୁଁ ତାଲା ପକେଇବି ଘର।
ହଁ, ତାଲା ଏখানে ପକେଇ ଦିଅ।
ଯିବା ପାଇଁ ଟିକେ ଚାଲିଥିଲା ସୁଟିଂ, ଆହୁରି ଅଛି।
ପଳେଇ ଆସ ବାହାରକୁ ଆସିବ।
ସ୍ନେହା ସେପଟେ ତାଙ୍କର କରୁଛି ଇନଷ୍ଟାଗ୍ରାମରେ ଭିଡ଼ିଓ। ବାଏ ବାଏ। ଯାଅ ମ ଧୀରେ ଧୀରେ।
ହଁ, ଯାଅ, ଆମେ ଅଛୁ, ପଳେଇ ଆସିବ ଶୀଘ୍ର। Bye bye. ଦିଦି ଚାଲିଲା ଗାଁକୁ। ଆମେ ଏଥର ଚାଲ ଯିବା, ଘର ପୋଛିକି ଚିତା ପକେଇବା। କାଲି ଗୁରୁବାର, ଆପଣମାନେ ଜାଣିଥିବେ, କାମ ଷ୍ଟାର୍ଟ ହେଇଯିବ ଅବିକା। ଆଉ କେତେବେଳେ ପକେଇବା? Friends, good evening. ଦେଖନ୍ତୁ, ଦିଦି ବାହାରିଲାଣି ଗାଁକୁ ଯିବା ପାଇଁ। ଆମେ ବି ଟିକେ ଛକକୁ ଯାଉଛୁ ମା ଝିଅ ଯାକ। କ'ଣ? ହଁ, ଦେଖିବା କାହାକୁ କହିବି, ନହେଲେ ନିଜେ ପକେଇବି। ଆଉ ଭାଇନା ବି ବାହାରିକି ଗାଡ଼ି ରେଡ଼ି, ଆଉ କାନା ରେଡ଼ି, ଦିଦି ବି ରେଡ଼ି। ସ୍ନେହା ପୁରା ରାଗିକି ରେଡ଼ି, କହୁଛି କିଏ ଯିବେନି। ସେମିତି ଚାଲିଛି ଆଉ।
ସେ ଭାଉଜ କହୁଥିଲେ ଫୁଲ ଦେଇଯାଅ, ମୁଁ କହିଲି ମୁଁ ତ ଯିବିନି ଗାଁକୁ, ଫୁଲ ଥାଉ ଆମ ଘରେ।
ହଁ, ଯାଅ, ବେଗୁ ଯାଅ। ହଉ, ଯାଅ ସମସ୍ତେ, ଆମେ ଏକୁଟିଆ ରହିଲୁ। ଆଉ ଦି ପଟୁ ଗୋଡ଼ କରି ବସିକି ପଳା, ନହେଲେ ଆର ଡ୍ରେସ୍ ବଦଳି। ଚାଲ ଯିବା ଆମେ ଛକକୁ। ଆସିକି ପହଞ୍ଚିଗଲୁ। ଗୋଟେ ନଡ଼ିଆଟେ ବାଛିଲୁ ସେଇଠୁ। ନଡ଼ିଆ ଗୁଡ଼ା କେତେ ଆଣେ? ହେଇ ବଡ଼ଟା ସେଟା। ଧର।
ଏବେ କୋଉଠି ଅଛି? ଆସିବ ନେଇକି।
ଝୁଣା ପଚାରିଲୁ ଅଛି ନା କ'ଣ? ଝୁଣା, ଝୁଣା ନେବା। ଝୁଣା ଟିକେ ଦେଲେ। ବରକୋଳି ପତ୍ର ବାବାଙ୍କୁ କହିଥିଲି, ଆଣିଲେ କି ନାଇଁ କେଜାଣି। ଆମର ଆଣେ ହେରି ଧନ ଏଇଠୁ। ଏଇ ଝୁଣା ପ୍ୟାକେଟ୍ ଗୋଟା କେତେ? ଏଇ ଧୂପକାଠି। ସେତିକି ସେତିକି ଦେଇଦେ, ଏତିକି ଦେଇଦେ।
7381।
ଛୋଟ ଛୋଟ ବରା।
ପ୍ଲେଟ୍।
ଆଉ ସଫା ରଖ, କହିଲାଣି ସବୁ ଜରି କାଗଜ।
ନାଇଁ, ଓଳେଇକି ରଖିଦେଇକି ଯାଉଛି ପକେଇକି। ଏପଟେ
ସେ ଛୋଟ ଛୋଟ କରୁଛନ୍ତି ଆଉ ତାଙ୍କ ବେପାର ହବ ବୋଲି। ଆଉ ଯିଏ ଖାଇବ ତାର ଭଲ। ସେଠି ଯିଏ ଖାଇବ ତାକୁ ଭଲ ସଜାଡ଼ିକି ଦେଉଛନ୍ତି। ଏମିତି ଏଇଠି ବା ହେଉଥିଲା ବଡ଼ ବଡ଼ ବରା, ସେଇଠୁ କ'ଣ ଆଣିଥିଲୁ ତ ନିଜେ କହିଲେ ଏଇଠୁ ନା, ଏଇଠୁ ଆଉ ପଇସା କେଉଁଠି ବା ଦେଖି ଚାଲିବୁ। ମସଲା ବରା, କେନ୍ତା ବରା ଦେଖିବା। ଗୋଟେ ଛୋଟ ଭୋଗ ଦୋକାନ ହେଇଛି। ଆମେ ଏବେ ଏଠୁ ନେଇଥିଲୁ, ତାପରେ ସେଠି ଗଲୁ। ଏଠି ଟିକେ ନଥିଲା ଝୁଣା ଫୁଣା ସବୁ ଠାକୁରଙ୍କର କାଲି ଦରକାର, ଆପଣମାନେ ଜାଣିଥିବେ, ସେଥିଲାଗି ସେଠି ଯିବାକୁ ପଡ଼ିଲା। ଏବେ ତମ କିଣାକିଣି ସରିଗଲା। ଆମେ ଏଥର ବାଟରେ ଯାଉଛୁ ଘରକୁ ଚାଲି ଚାଲିକା। ଟିକେ ଇଭିନିଂ ୱାର୍କ ହେଇଯାଉଛି ସେମିତି। ଆଉ ଚାଲନ୍ତୁ ଯିବା ଘରକୁ। ସମସ୍ତଙ୍କ ତାଲାରେ ହିଁ ହାତ ମାରୁଛି, ସମସ୍ତେ ପଳେଇଲେ, ଖାଲି ଆମେ ରହିଲୁ ଏକୁଟିଆ। ହଉ, ଯିବା ପୁଣି ଚିତା ଟିକେ ଟିକେ ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ ଛେନା, ଆଉ ଏଠାରେ କଦଳୀ, ସେଉ ଆଉ କମଳା ଅଛି ପଲିଥିନରେ, ଦେଖିଦିଅନ୍ତୁ। ମୂଳା ବିଡ଼ା। ଏଇଟା ହେଲା ଝୁଣା, ଧୂପକାଠି, ନଡ଼ିଆ ସବୁ ଆଦେହରେ ଅଛି। ନଡ଼ିଆଟା ବାହାର କରାହେଇଯିବ ପିଠା ପାଇଁକା। ଆଉ ଆଖୁ ପାଖୁ ଯାହା ତ କିଣିଥିଲି, ଆପଣଙ୍କୁ ସେୟାର କରିଥିଲି ସେଠି। ଏତିକି ଜିନିଷ ଆଣିଲି। ଦେଖିବା କାଲି ଠାକୁର ପୂଜାଟା କେମିତି କ'ଣ ହେଉଛି। ଆଉ ଏଠି ବରା ଆଣିଛି, ଦେଖିଦିଅନ୍ତୁ। ଯାହାର ଇଚ୍ଛା ଆସନ୍ତୁ ଖାଇବା। ଚାଲି ଟିକେ ଖାଇଦେଇକି ପୁଣି ଲାଗିଯିବି କାମରେ। ଏଠି ଏମିତି ଚିତା ପକେଇ ଦେଇଛି। ଏତେବେଳୁ କାମ ସରିଲା, 11:30 ହେଇଗଲାଣି ରାତି। ଦେଖିଦିଅନ୍ତୁ, ଭଲ ଭାବରେ ଦେଖିଦେଉଛି ଟିକେ। ଏଠି ଦେଖନ୍ତୁ, ଏଠି କେମିତି ଲାଗୁଛି। ବିରି ଏପଟେ ଏଠି ବତୁରେଇ ଦେଇଛି। ଏଇଟା ମଟର ସକାଳ ପାଇଁ ଘୁଗୁନି ପାଇଁ। ଏପଟେ ଦେଖନ୍ତୁ ଚାଉଳ, ଆଉ ଏଇଟା ହେଲା ମଣ୍ଡା ପାଇଁକା ଚାଉଳ, ନୂଆ ଚାଉଳ। ଏଇଟା ଦେଖନ୍ତୁ, ନଡ଼ିଆ କୋରିକି ଏଠି ଭାଜିକି ତାକୁ ଭଜା ଭଜି କରି ରଖିଦେଇଛି। ସବୁ ଅଳିଆ ମଳିଆ ହେଇକି ସବୁ ପଡ଼ିଛି, ତାକୁ ସବୁ ସଫା କରିବି।
ଆଉ ଘରେ ଦେଖନ୍ତୁ, ବାବା କଦଳୀ ପତ୍ର ସବୁ ଆଣିକି ଥୋଇ ଦେଇଛନ୍ତି, ଦୁବ ଫୁବ ସବୁ ଯେମିତି ସବୁ। ଯାଏ ଶୀଘ୍ର ଶୀଘ୍ର କାମ ସାରିଦିଏ। ତା ବାବାର ପୁରା ଶୋଇପଡ଼ିଲାଣି, ମୁଁ ଏପର୍ଯ୍ୟନ୍ତ ଶୋଇନି। ଘର ପୁରା ଝାଡ଼ୁ କରିବି, ତାପରେ ଚିତା ଟିକେ ଟିକେ ପକେଇଦେବି ଠାକୁରଙ୍କ ପାଖରେ ଟିକେ, ରୋଷେଇ ଘରେ ଆଉ ଏଇଠି ଗୋଟେ ପକାପକି କରିକି ମୋର ଶୋଇବି। ଆଉ ମୋ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। କାଲି ଦେଖିବା କ'ଣ କିଛି ଅଛି। ତାପରେ ଏଇଠୁ ଏମିତି ପକେଇ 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 ହିଁ ନେଇଯାଇଛି ଏମିତି ଖାଲି ଡାଳି ଆଙ୍କି ଆଙ୍କିକା, ଆଉ ସମୟ ହିଁ ନାହିଁ। ଟାଇମ୍ ଦେଖନ୍ତୁ କେତେ ଗୁଡ଼ିଏ ହେଇଗଲାଣି। ଏଇଟା ରୋଷେଇ ଘର ବାଟଟା ଏମିତି କରିଦେଇଛି। ଆଉ ଏଇଟା ଠାକୁରଙ୍କ ପାଖଟା ଭଲରେ ଶୁଖିନି, ସେଇ ଲାଗି ଏମିତି ଦେଖାଯାଉଛି। କେମିତି ଲାଗୁଛି କହିବେ। ଆପଣଙ୍କ ପରିକା ନୁହଁ, ଟିକେ ଅଲଗା। ଦେଖିଲେ ତ ଆଜିର ଭିଡ଼ିଓ କ'ଣ କେମିତି ଥିଲା, ଭଲ ନା ଖରାପ କହିବେ କମେଣ୍ଟ ଦ୍ୱାରା। ଭଲ ଲାଗିଲେ ବି ଆପଣମାନେ କହିବେନି କି ଖରାପ ଲାଗିଲେ ବି କହିବେନି, ଆପଣଙ୍କ ଇଚ୍ଛା। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ବାହାର କରିଛି ପିନ୍ଧିବା ପାଇଁକା। ହ୍ୱାଇଟ୍ କଲର୍ ଗୋଟେ ଆଣିବାର ଥିଲା, ଦିଦିକା ଯିବେ ଯିବେ ବୋଲି ଯାଇପାରିଲିନି ଆଣିବା ପାଇଁକା। ଆଉ ଲେଟ୍ରେ ଗଲି, ଆଉ ଇଚ୍ଛା ହେଲାନି ସିଆଡ଼େ ଯିବା ପାଇଁ। ସେଇ ବାଟରୁ କିନା ଯାହା ଯେମିତି କିଣାକିଣି କରିକି ନେଇକି ପଳେଇ ଆସିଲି। ଆଉ ଏଇ ଲୁଗାଟା ଥିଲା, ତା ବାବା କହିଲେ ଏଇଟା ପିନ୍ଧିଦେ ସେମିତି। ତା ବାବା ବି ଏଇନା ନଡ଼ିଆ ଫଡ଼ିଆ କୋରିକି ମୋତେ ବହୁତ ହେଲ୍ପ କରିକି ଯାଇଛନ୍ତି, ଯାଇକି ଶୋଇଛନ୍ତି। ଆପଣଙ୍କୁ ଦେଖେଇ ଯିବି ଝିଅର ତା ବାବାର ଶୋଇପଡ଼ିଲେଣି। ଆଉ ମୁଁ ଚାଲିଲି। ଦେଖନ୍ତୁ, 12ଟା 10 ହେଇଗଲାଣି। ମୋତେ ପୁଣି ଶୀଘ୍ର ଟିକେ ଉଠିବାକୁ ଅଛି। ମିନିମମ୍ 3ଟା କି 2:30 ଭିତରେ ଉଠିବାକୁ ପଡ଼ିବ। ପିଠା ଫିଠା ଟିକେ ବନା ହେଲେ ଠାକୁରଙ୍କ ପୂଜା ହେବ। ଆଗ ତ ଯାହା ଟିକେ ଅଛି ଛେନା ଫେନା କଦଳୀ ଫଦଳୀ ସେମିତି ଭୋଗ ଲାଗିଯିବ। ତାପରେ ଦେଖିବା କ'ଣ ଅଛି। ଆଉ ଚାଲନ୍ତୁ ଯିବା। କାଲି ପୁଣି, କାଲି ତ ମାନେ ଲାଷ୍ଟ ନୁହେଁ, ଆଉ ଗୋଟେ ଲାଷ୍ଟ ପୁଣି ଗୁରୁବାର କ'ଣ କହୁଛନ୍ତି ଅଛନ୍ତି ବୋଲି। ହେଲେ କାମ କାଲି ଆମର ମାଣବସା ଅଛି, ମାନେ ମୁଁ କାଲି ମାଣବସାଟା ପାଳନ କରିଦେବା ସେଭଳିଆ। ଆଉ ଚାଲନ୍ତୁ, ଚତୁର୍ଥ ବାର ଗୁରୁବାର କେମିତି କ'ଣ ପାଳନ ହେଉଛି ଚାଲନ୍ତୁ ଦେଖିବା। ପୁଣି ମର୍ଣ୍ଣିଂରୁ video start. Bye bye, good night, take care, love you. ଆସୁଛି।